ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog. ଆଜି ଆମେ ଟିକେ ଫ୍ୟାମିଲି ପଳେଇଥିଲୁ ଟିକେ ଜୁଏଲାରୀ ସପ୍, କାହିଁକି ନା ସେଠି ଟିକେ ମମିକି ଦେଖିବାର ଥିଲା କିଛି ଜୁଏଲାରୀ, ଟ୍ରାଏ କରିବାର କିଛି ଥିଲା ଜୁଏଲାରୀ। ତ ସେଠି ସେମାନେ ଟିକେ ଟ୍ରାଏ କଲେ। ମମି ମୋତେ ଏଠି କହୁଥିଲେ, ଦେଖେ ଭଲ ଲାଗୁଛି ନା ନାହିଁ। ହଁ, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମମିଙ୍କୁ ତ ହାରଟା ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଏଠି ମୋ ପୁଅ କେତେ ହଇରାଣ କରୁଛି। ସବୁ ଷ୍ଟାଫ୍କୁ ପୁରା ନାକରେ ପାଣି ପିଆଇ ସାରିଲାଣି, ସମସ୍ତଙ୍କୁ ହଇରାଣ କରିସାରିଲାଣି। ଯେହେତୁ ସେମାନେ ଆମର ଚିହ୍ନା ହେଇଗଲେଣି, ତ ତାକୁ ବହୁତ ଭଲସେ ହ୍ୟାଣ୍ଡେଲ୍ କରୁଥିଲେ। ତାପରେ ସେମାନେ ଆମକୁ ଗଲା ପରେ ସେଠି ବହୁତ ହିଁ ବଢ଼ିଆ କଫି ଦିଅନ୍ତି, ଯେଉଁଟାକି ବହୁତ ହି ୟମ୍ ଥିଲା। ତାପରେ ଦେଖନ୍ତୁ, ଏଠି ଏତେ ସେ ଦୁଷ୍ଟ ହେଉଥିଲା ଯେ ମୁଁ ତାକୁ ଧରି ଧରି ଲାଷ୍ଟକୁ ବୁଲିଲି। ତଳେ ଛାଡ଼ିଲା ମାନେ ଖାଲି ଗିଦି ଗିଦି ହେଇକି ଦୌଡ଼ୁଛି, ସମସ୍ତଙ୍କୁ ହଇରାଣ କରୁଛି। ବାସ୍, ତାକୁ ମୁଁ ଏଠି ଟିକେ ବୁଲଉଥିଲି। ସେ ଯେମିତି ଦେଖିଦେଲା ଫୋନ୍କୁ, କହିଲା ନା ମୁଁ ଭିଡ଼ିଓରେ ରହିବିନି, ସେଥିଲାଗି ତଳକୁ ଯିବ ବୋଲି ହେଉଛି। ବାସ୍, ତାକୁ ସମସ୍ତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଥିଲେ। ତ ମୁଁ ଟିକେ କଲେକ୍ସନ୍ ହେରିକା ଦେଖୁଥିଲି। ଆପଣମାନେ ମୋତେ କମେଣ୍ଟରେ ପଚାରିବେ, ମୁଁ ଜାଣିଛି। ଏଇଟା ହେଉଛି ଜେନ୍ ଜୁଏଲେରୀ ଜାଗମରା। ବାସ୍, ଏଠି ପୁଣି ଥରେ ଟିକେ ଆମେ ୱେଟ୍ କଲୁ, ତାପରେ ଘରକୁ ପଳେଇ ଆସିଲି। କିଛି ନ ଆଣିକି ବହୁତ ହି ଖୁସି ଥିଲି। ଆଉ ବାଇ ବାଇ।